ଫ୍ରେଣ୍ଡସ୍, ଖାଣ୍ଟି ଓଡ଼ିଆ ଟେକ୍ନିକାଲ ସବୁଠୁ ବଡ଼ ଅନବକ୍ସିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣ ଯେଉଁ ଜିନିଷଟି ଦେଖିବାକୁ ଯାଉଛନ୍ତି, ଯେଉଁ ପ୍ରଡ଼କ୍ଟଟି, ସେଇଟା ସବୁଠୁ ବଢ଼ିଆ ଜିନିଷ ଏବଂ ଖାଣ୍ଟି ଓଡ଼ିଆ ଟେକ୍ନିକାଲରେ ସବୁଠୁ କଷ୍ଟଲି ଜିନିଷ ମଧ୍ୟ। ଏବଂ ଆଜି ଆପଣ ଦେଖିବେ ଲ୍ୟାପଟପ୍, ଗୋଟେ ଗେମିଂ ଲ୍ୟାପଟପ୍, ନାଁ ହେଉଛି ଏସର ପ୍ରେଡେଟର ହିଲିଓସ୍ 300। ଏହି ଗେମିଂ ଲ୍ୟାପଟପ୍ର ଅନବକ୍ସିଂ ଭିଡ଼ିଓ ଆଉ କିଛିଟା ହ୍ୟାଣ୍ଡସନ୍ ଭିଡ଼ିଓ, ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଆର ଟୋଟାଲ ରିଭ୍ୟୁ ଦେବି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା। ପ୍ରଡ଼କ୍ଟଟି ସାଙ୍ଗମାନେ ମୁଁ ଆଣିଛି ଫ୍ଲିପକାର୍ଟରୁ। ସ୍ପେସିଫିକେସନ୍ ଆପଣଙ୍କୁ ମୁଁ ସବୁ ଡିଟେଲ୍ସ ଦେଖେଇଦେବି, କ'ଣ କ'ଣ ପ୍ରଡ଼କ୍ଟରେ ଅଛି, ଲ୍ୟାପଟପ୍ରେ କ'ଣ କ'ଣ ସ୍ପେସିଫିକେସନ୍ ମିଳିବ, ସବୁ ଆପଣ ଜାଣିପାରିବେ। ତେଣୁ ବେଶୀ ଡେରି ନକରି ଚାଲନ୍ତୁ ପ୍ୟାକେଜଟିକୁ ଖୋଲିବା। ଆଉ ଆପଣ ଦେଖିବେ ଗୋଟେ ବ୍ଲାକ୍ କଲର୍ ପ୍ୟାକେଜଟି। ଆଉ ପ୍ରାଇସ୍ ଯଦି କହିବେ, ମୁଁ ଏଇଟା ବିଗ୍ ବିଲିୟନ୍ ଡେରେ ଯେହେତୁ ଆଣିଥିଲି, ମୋତେ ପାଖାପାଖି 50% ଡିସକାଉଣ୍ଟ ମିଳିଥିଲା। ଏବେ ଯଦି ଆପଣ ଫ୍ଲିପକାର୍ଟରୁ ଆଣିବେ, ଆପଣଙ୍କୁ ପାଖାପାଖି 90,000 ଟଙ୍କା ପଡ଼ିବ। 1,10,000 ଟଙ୍କା ଥିଲା, ଏବେ କମିକି 90,000 ଟଙ୍କା ହେଇଯାଇଛି। ମୁଁ କିନ୍ତୁ ଆଣିଛି ସାଙ୍ଗମାନେ ଏଇଟା 60,000 ଟଙ୍କାରେ, ମାନେ 60,000 ରୁପିଜ୍। ତେଣୁ ଲ୍ୟାପଟପ୍ ବର୍ତ୍ତମାନ ଦେଖନ୍ତୁ, ପୁରା ବ୍ଲାକ୍ କଲର୍ ପ୍ୟାକେଜରେ ଅଛି। ସାଇଡ଼୍ରେ ଆପଣଙ୍କୁ ଫୋମ୍ ମିଳିବ ପ୍ରୋଟେକ୍ଟିଭ ପାଇଁକା, ପ୍ରୋଟେକ୍ଟିଭନେସ୍ ପାଇଁକା ମିଳିବ ଏବଂ ପୁରା ବ୍ଲାକ୍ କଲର୍ରେ ଆପଣଙ୍କୁ ଗୋଟେ ପ୍ୟାକେଜରେ ମିଳିବ। ବଢ଼ିଆ ଏକଦମ ପ୍ୟାକିଂ ପୁରା ଜବରଦସ୍ତ ହେଇଛି। ଯଦି ସ୍ପେସିଫିକେସନ୍ କଥା କହିବେ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଡିଟେଲ୍ସ ସ୍ପେସିଫିକେସନ୍ କହିଦେଉଛି, ଏଥିରେ କ'ଣ କ'ଣ ଆପଣଙ୍କୁ ମିଳିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଥିରେ ଯେଉଁ ଗ୍ରାଫିକ୍ସ କାର୍ଡ଼, ଏଇଟା ହେଉଛି ମେନ୍ ଏଇଟା ଲ୍ୟାପଟପ୍ର। ଏଥିରେ ଆପଣଙ୍କୁ ଏନଭିଡ଼ିଆ ଜିଫୋର୍ସ GTX 1050ର ମିଳିବ ଗ୍ରାଫିକ୍ସ କାର୍ଡ଼, ଯେଉଁଟାକି ସବୁଠୁ ବେଶୀ ପାୱାରଫୁଲ୍, ଏଇ ପ୍ରାଇସ୍ ରେଞ୍ଜ ଭିତରେ ସବୁଠୁ ବେଶୀ ପାୱାରଫୁଲ୍। ଆଉ କ'ଣ କ'ଣ ସ୍ପେସିଫିକେସନ୍ ଅଛି ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଆପଣଙ୍କୁ 128 ଜିବିର SSD ମିଳିବ। ଆଉ ଏଥିରେ ଡଲବି ଆଟମସ୍ ଆପଣଙ୍କୁ ସାଉଣ୍ଡ ମିଳିବ, ଡୁଆଲ୍ ଫ୍ୟାନ୍ କୁଲିଂ ମଧ୍ୟ ମିଳିବ। ଆପଣ ଏହାକୁ SSDକୁ 512 ଜିବି ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିପାରିବେ। 8 GB RAM ମିଳିବ, ଇଣ୍ଟେଲ୍ କୋର୍ i7ର ପ୍ରୋସେସର ମିଳିବ। ଯଦି କ୍ଲକ୍ ସ୍ପିଡ୍ କଥା କହିବେ, କ୍ଲକ୍ ସ୍ପିଡ୍ ପାଖାପାଖି ଆପଣଙ୍କୁ ମିଳିବ ଏଥିରେ 3.2.8 ଗିଗାହର୍ଜ ପର୍ଯ୍ୟନ୍ତ। ଆଉ ଆପଣ ତାକୁ ଓଭରକ୍ଲକ୍ କରିକି 3.8 ଗିଗାହର୍ଜ ପର୍ଯ୍ୟନ୍ତ ବଢ଼େଇ ପାରିବେ। ଆଉ ଅଲଗା ସ୍ପେସିଫିକେସନ୍ ଯଦି କଥା କହିବେ, ତେବେ ଗ୍ରାଫିକ୍ସ କାର୍ଡ଼ର 4 ଜିବି ଆପଣଙ୍କୁ ମେମୋରି ମିଳିବ। ଆଉ ଏଥିରେ 1 ଟିବିର ହାର୍ଡ଼ ଡିସ୍କ ଆପଣଙ୍କୁ ମିଳିବ। ଗ୍ରାଫିକ୍ସ କାର୍ଡ଼ ଆପଣ ଏନଭିଡ଼ିଆର ପଡ଼ୁଛି ଏଥିରେ। ଆଉ ଏଥିରେ ଆପଣ ଦୁଇଟା ଆହୁରି ର୍ୟାମ୍ ଏକ୍ସପାଣ୍ଡ କରିକି 32 ଜିବି ଯାଏଁ ବଢ଼େଇ ପାରିବେ। 6 ଏମ୍ବିର କ୍ୟାଚେ ମିଳିବ। ଯେଉଁ ହାର୍ଡ଼ ଡିସ୍କର RPM ଅଛି, ସେଇଟା ରହିବ 5400। ଅପରେଟିଂ ସିଷ୍ଟମ୍ ଆପଣଙ୍କୁ ୱିଣ୍ଡୋଜ୍ ମିଳିବ, 64 bit Windows 10 operating system। ଏଥିରେ ଆପଣଙ୍କୁ କେଉଁ କେଉଁ ପୋର୍ଟ ମିଳିବ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏବଂ ଯଦି ପୋର୍ଟ କଥା କହିବି, ଦେଖନ୍ତୁ ଏଥିରେ କେଉଁ କେଉଁ ପୋର୍ଟ ଅଛି ମୁଁ ଆପଣଙ୍କୁ କହୁଛି। ଏଥିରେ ଆପଣଙ୍କୁ ମାଇକ୍ ଇନ୍ ପୋର୍ଟ ମିଳିବ, RJ45 port ମିଳିବ, USB port ଦୁଇଟା ମିଳିବ, 2.0 ଆଉ 3.0 ଗୋଟେ ମିଳିବ, ଆଉ 3.1 Type C first generation port ଗୋଟେ ମିଳିବ, HDMI port ଗୋଟେ ମିଳିବ 2.0। ଆଉ ଏଥିରେ ଆପଣ କାର୍ଡ଼ ରିଡର ମଧ୍ୟ ପକାଇ ପାରିବେ। ଆଉ ଯେଉଁ ହାର୍ଡ଼ ଡିସ୍କର ଇଣ୍ଟରଫେସ୍ ହେଉଛି ସାଟା। ଆଉ ଟଚ୍ ସ୍କ୍ରିନ୍ ଏଇଟା ନୁହଁ, ସ୍କ୍ରିନ୍ ସାଇଜ୍ ଅଛି 15.6 inch full HD screen type ଅଛି, ଫୁଲ୍ HD LED ବ୍ୟାକଲିଟ୍, ମାନେ ଏଥିରେ ଆପଣ ସାଇଡ଼ରୁ କର୍ଣ୍ଣରରୁ ଦେଖିଲେ ବି ଆପଣଙ୍କୁ ନେଗେଟିଭ୍ ଡିସପ୍ଲେ ଆସିବନି। ସ୍ପିକର କଥା ଯଦି କହିବେ, ସ୍ପିକର ଆପଣଙ୍କୁ ବିଲ୍ଟ ଇନ୍ ଡୁଆଲ୍ ସ୍ପିକର ମିଳିବ। ଇଣ୍ଟରନାଲ ମାଇକ୍ ଆପଣଙ୍କୁ ଦୁଇଟା ମାଇକ୍ରୋଫୋନ୍ ମିଳିବ। ଆଉ ସାଉଣ୍ଡ ଏଥିରେ ରହିଛି ଏସର True Harmony technology, compatible with Cortana। ଆପଣଙ୍କ ଭଏସ୍ ସାଙ୍ଗେ ଆପଣ ମଧ୍ୟ ଏଟାକୁ ଚଲାଇ ପାରିବେ। କନେକ୍ଟିଭିଟି ଫିଚର ଯଦି କହିବେ, ଏଥିରେ ୱାୟାରଲେସ୍ ଲ୍ୟାନ୍ 802 AB GN AC ଚାରିଟାକ band support କରିବ। Bluetooth version 4.0, Ethernet port ଏଥିରେ ଆପଣଙ୍କୁ ଗିଗାବିଟ୍ର ମିଳୁଛି। ଓକେ, ଆଉ ୱେଟ୍ ପାଖାପାଖି ଲ୍ୟାପଟପ୍ର 2.7 କେଜି ରହିବ। ୱେବକ୍ୟାମ୍ ଆପଣଙ୍କୁ HDର ମିଳିବ। ଲକ୍ ପୋର୍ଟ ଆପଣଙ୍କୁ କିଙ୍ଗଷ୍ଟନର ମିଳୁଛି। କିବୋର୍ଡ଼ ମଧ୍ୟ RGBର, RGB ନହେଲେ ବି ମଧ୍ୟ single iron red backlit fine tip keyboard with independent standard numeric keyboard ମିଳିବ। ଆଉ ଏଥିରେ ପଏଣ୍ଟର ଡିଭାଇସ୍ ମଧ୍ୟ ମଲ୍ଟି ଗେସ୍ଚର ସପୋର୍ଟ କରୁଛି। ଆଉ ଆଡିସନାଲ ଫିଚର ଯଦି କହିବେ, dual fan cooling with metal aeroblade 3D ମିଳିବ। ଆଉ ବ୍ୟାଟେରୀ କାପାସିଟି 3220 mAh। Warranty ରହୁଛି ଗୋଟେ ବର୍ଷ, କମ୍ପାନୀ ଆପଣଙ୍କୁ ଦେଉଛି ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି ଗୋଟେ ବର୍ଷ। ଫିଜିକାଲ ଏଥିରେ ଡ୍ୟାମେଜ୍ କଭର ନାହିଁ। ଡୋମେଷ୍ଟିକ୍ ୱାରେଣ୍ଟି ଗୋଟେ ବର୍ଷ, ଇଣ୍ଟରନ୍ୟାସନାଲ ୱାରେଣ୍ଟି ମଧ୍ୟ ଗୋଟେ ବର୍ଷ। ତେଣୁ ଏଥିରୁ ଆପଣ ଜାଣନ୍ତୁ ଲ୍ୟାପଟପ୍ଟି କେତେ ବଢ଼ିଆ। ଆଉ ପାଖାପାଖି ମୋତେ 60,000 ଟଙ୍କା ପଡ଼ିଲା। ସବୁଠୁ ଭଲ ହାଇଲାଇଟ୍ ଫିଚର ହେଉଛି ଏଥିରେ ଯେଉଁ ମେନ୍ ଫିଚର ଯଦି କହିବେ, 128 ଜିବିର SSD ମିଳିବ, ଯେଉଁଟାକି ଆପଣଙ୍କ ବୁଟ୍ ଟାଇମ୍ କି ବହୁତ ଶୀଘ୍ର କରିଦେବ। ବୁଟ୍ ମାତ୍ର 10ରୁ 12 ସେକେଣ୍ଡରେ ହେଇଯିବ ଆପଣଙ୍କ ଲ୍ୟାପଟପ୍। ଗ୍ରାଫିକ୍ସ କାର୍ଡ଼ ଆପଣଙ୍କୁ 4 ଜିବି ମିଳିବ।
ଓକେ, 4 ଜିବିର ଗ୍ରାଫିକ୍ସ କାର୍ଡ଼, ମାନେ ଏଥିରେ ଆପଣ ସବୁ ହାଇ ଲେବୁଲର ଗେମ୍ ଖେଳିପାରିବେ ଏବଂ ଆପଣ ଡେସ୍କଟପ୍ରେ ଯେମିତି ହାଇ ଲେବୁଲ ହାଇ ଗ୍ରାଫିକ୍ସ ବାଲା ଗେମ୍ ଖେଳୁଛନ୍ତି, 1050 ଯେହେତୁ ଦେଇଛି ଏନଭିଡ଼ିଆ ଜିଫୋର୍ସ GTX 1050 Ti ଆପଣ ପାଇବେ। ଆଉ ଆପଣଙ୍କୁ ଏଥିରେ ପୋର୍ଟ ଯେଉଁଗୁଡ଼ା ଦେଇଛି, ମୁଁ ତ ଆପଣଙ୍କୁ କହିଦେଲି କ'ଣ କ'ଣ ପୋର୍ଟ ମିଳିବ। ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ RJ45 port, ଏଥିରେ USB 3.0, card reader ମିଳୁଛି, HDMI port ଆଉ କିଙ୍ଗଷ୍ଟନର ଲକ୍ ଆପଣ ଏଇପଟେ ପାଇବେ। ଓକେ, କିବୋର୍ଡ଼ର ଲାଇଟ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଜଳେଇକି ଦେଖେଇଦେବି। ପୁରା ଝାଗାସ, ଜବରଦସ୍ତ କେରକେରା ଆସୁଛି। ଅନ୍ଧାରେ ଦେଖିବେ ଯଦି ଗୋଟେ ପ୍ରିମିୟମ୍ ଗେମିଂ ଲ୍ୟାପଟପ୍ ଭଳିଆ ଲାଗୁଛି। ଆଉ ପ୍ରାଇସ୍ ମଧ୍ୟ ପାଖାପାଖି ମୋତେ ବହୁତ ଡିସକାଉଣ୍ଟରେ ମିଳିଲା। ମାନେ ଭାବନ୍ତୁ, ଯଦି 1,10,000 ଟଙ୍କା ଜିନିଷ ଆପଣଙ୍କୁ 60,000 ଟଙ୍କାରେ ମିଳିବ, କେତେ ବଢ଼ିଆ। ତ ସାଙ୍ଗମାନେ, ବେଶୀ ଡେରି ନ କରି ଚାଲନ୍ତୁ ଏଇକା ବୁଟ୍ ଅନ୍ କରିଦେବା। ମୁଁ ବୁଟ୍ କରିଦେଉଛି। ଏସର ପ୍ରେଡେଟର ଲୋଗୋ ଆସିଛି, ଲ୍ୟାପଟପ୍ର ଲାଇଟ୍ ଜଳିଛି। ଆଉ ଯାହା ବି ଆପଣଙ୍କୁ ମାଗିବ ଏଣ୍ଟ୍ରି କରିବାକୁ, ଆପଣ ଆରାମସେ ଦେଇଦିଅନ୍ତୁ, କିଛି ଡେରି ନ କରନ୍ତୁନି। ପୁରା ଆରାମସେ ଟାଇମ୍, ଆପଣଙ୍କ କେଉଁ ଦେଶରେ ରହୁଛନ୍ତି, ଆପଣଙ୍କ କ'ଣ ଯାହା ବି ଡିଟେଲ୍ସ ମାଗିବ, ଆପଣ ଦେଇଦିଅନ୍ତୁ। ଓକେ, ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ କିଛି ଟାଇମ୍ ଭିତରେ ଏଇ ସେଟଅପ୍ କରିବାକୁ ଲାଗିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ସେଟଅପ୍ ମୋର କମ୍ପ୍ଲିଟ୍ ହେଇଯାଇଛି ଏବଂ ସେଟଅପ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଯେଉଁ ୱାଇଫାଇ ଯଦି ଥିବ, କନେକ୍ଟ କରିବାକୁ ଚାହିଁବେ, କନେକ୍ଟ କରିପାରିବେ। ଆଉ ଯାହା ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପଣଙ୍କ ଦେଖେଇବ, ଆପଣ ତାକୁ ଓକେ କରିପାରିବେ। ହେଲା, ଓକେ ତାକୁ କରିଦେବେ। ତାପରେ ଆପଣଙ୍କ ଆରାମସେ ଲ୍ୟାପଟପ୍ ଯାହା ବି ଅଛି, ଆପଣଙ୍କ ବୁଟ୍ ଟାଇମ୍ ବହୁତ ଶୀଘ୍ର ଆସିବ ଭାଇ। ଦେଖନ୍ତୁ, ଲ୍ୟାପଟପ୍ ବର୍ତ୍ତମାନ ପୁରା ସେଟଅପ୍, ଫୁଲ୍ ସେଟଅପ୍ ହେଇଯାଇଛି। ଆଉ ଯେଉଁ ଲାଇଟ୍ଟି ଜଳିବ, ମୁଁ କହିଦେଉଛି ସାଙ୍ଗମାନେ, ଯେତେବେଳେ ଆପଣ ଚାର୍ଜ ଲଗେଇକି ରଖିବେ, ମାନେ ଚାର୍ଜରରେ କନେକ୍ଟ କରିକି କଣ୍ଟିନ୍ୟୁଅସ୍, ସେତିକି ବେଳେ ହିଁ ଲାଇଟ୍ ଜଳିବ। ଆଉ ଯଦି ଆପଣ ଚାର୍ଜର କାଢ଼ି ଦେଉଛନ୍ତି, ତେବେ ଲାଇଟ୍ଟି କିଛି ସମୟ ପର୍ଯ୍ୟନ୍ତ ଜଳିବ। କିନ୍ତୁ କାରଣ ଯେହେତୁ ଲ୍ୟାପଟପ୍ଟି ବ୍ୟାଟେରୀରେ ଥିବ, ଯଦି ଆପଣ ଚାର୍ଜ ବସେଇ ନାହାନ୍ତି, ତେଣୁ ବ୍ୟାଟେରୀ ସେଭିଂ ମୋଡ଼ରେ ଥିଲେ ଆପଣଙ୍କ ଲ୍ୟାପଟପ୍ କିବୋର୍ଡ଼ ଯେଉଁ ଲାଇଟ୍ଟି ଅଛି, ସିଙ୍ଗିଲ୍ ମାନେ LED light, ଏଇଟା ତ RGB ନୁହଁ। RGB light ତାକୁ କୁହାଯିବ ଯେଉଁଥିରେ ମଲ୍ଟି କଲର୍ ଲାଇଟ୍ ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ସିଙ୍ଗିଲ୍ ପୁରା ରେଡ୍ କଲର୍ ଲାଇଟ୍ ମିଳୁଛି, ଯେଉଁଟା ବଢ଼ିଆ କଥା। ଅନ୍ଧାରରେ ବି ଆପଣ ଯଦି ଟାଇପ୍ କରୁଛନ୍ତି, ଦେଖାଯାଉନି। ନର୍ମାଲ ଲ୍ୟାପଟପ୍ରେ ଅନ୍ଧାରରେ କରିପାରିବେନି ଟାଇପ୍, କାରଣ ସେଥିରେ କିବୋର୍ଡ଼ ଗୁଡ଼ିକ ଲାଇଟ୍ ହେଇନଥାଏ, ଜଳି ନଥାଏ। କିନ୍ତୁ ଏଥିରେ ଆପଣ କ'ଣ ଯଦି ଲାଇନ୍ ପଳେଇବ, କାମ କରୁଛନ୍ତି, ଲାଇନ୍ ବି ପଳେଇଲା, ଯେହେତୁ କିବୋର୍ଡ଼ ଗୁଡ଼ିକ ଆପଣ ଲାଇଟ୍ କରିପାରିବେ, ଜଳେଇ ପାରିବେ ଆଉ ରେଡ୍ କଲର୍ ପୁରା ଜବରଦସ୍ତ ଅନ୍ଧାରରେ ଦେଖାଯିବ। ଆପଣ ଆରାମସେ କରିପାରିବେ, କିଛି ଡେରି ନାହିଁ, ବଢ଼ିଆ ସେ ଆସିବ। ଓକେ ସାଙ୍ଗମାନେ, ଆଉ ସବୁଠୁ ବଡ଼ କଥା ହେଉଛି ଭଲ ପ୍ରାଇସ୍। ଆପଣ ଯଦି ଚାହିଁବେ ବି ଫ୍ଲିପକାର୍ଟରୁ ଏଇଟାକୁ ଆଣିପାରିବେ। ପାଖାପାଖି ଆପଣଙ୍କୁ ଅବିକା 90,000 ପଡ଼ିବ ଯଦି କୋର୍ i7 ଆଣୁଛନ୍ତି। ଆଉ ଯଦି କୋର୍ i5 ଆଣିବେ, ପାଖାପାଖି ଆପଣଙ୍କୁ ପଡ଼ିବ କେତେ, 80,000ରୁ 79,000ରୁ 80,000 ଟଙ୍କା ଆପଣ ଯଦି କୋର୍ i5 ଆଣୁଛନ୍ତି, ଆପଣଙ୍କୁ ପଡ଼ିବ। ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଥରେ ଲ୍ୟାପଟପ୍ ଦେଖେଇ ଦେଉଛି ଆପଣଙ୍କୁ କେମିତି କିବୋର୍ଡ଼ କେମିତି ଆସୁଛି, ଆପଣଙ୍କର ଲ୍ୟାପଟପ୍ ଡିଜାଇନ୍, ଓଭରଅଲ୍ ଡିଜାଇନ୍ କେତେ ବଢ଼ିଆ, ଆପଣ ନିଜେ ଦେଖିକି ଜାଣିପାରିବେ। ସବୁ ଆପଣଙ୍କୁ ମୁଁ ଡିଟେଲ୍ସ ଗୋଟି ଗୋଟି କରି ଦେଖାଉଛି। ଆଉ ସବୁବେଳେ ମୁଁ ଆପଣଙ୍କ ପାଇଁ ଏମିତି ଆହୁରି ଜବରଦସ୍ତ ଅନବକ୍ସିଂ ଭିଡ଼ିଓ ନେଇକି ଆସିବି। ତେଣୁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କିଛି ମିନିଟ୍ରେ ସରିଯିବ, ତେଣୁ ଧୈର୍ଯ୍ୟର ସହକାରେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ ଏଇ ଯେଉଁ ଅନବକ୍ସିଂ ଭିଡ଼ିଓ କେମିତି ଲାଗିଲା। କାରଣ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଚ୍ୟାନେଲରେ ଆପଣଙ୍କୁ ମୁଁ ଚେଷ୍ଟା କରୁଛି ସପ୍ତାହରେ ଏମିତିଆ ଜବରଦସ୍ତ ଅନବକ୍ସିଂ, ରିଭ୍ୟୁ, ହ୍ୟାଣ୍ଡସନ୍ ସବୁ ଦେବାକୁ। ତେଣୁ ଧୈର୍ଯ୍ୟ ସହକାରେ ଆମ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଅଛି। ଆଉ ଯଦି କିଛି ବୁଝିପାରୁନାହାନ୍ତି, ଯେମିତି ହେଲେ କମେଣ୍ଟ ଦିଅନ୍ତୁ, କାରଣ କମେଣ୍ଟ ଦେଲା ପରେ ହିଁ ମୁଁ ଜାଣିବି। ଯଦି କିଛି ଲ୍ୟାପଟପ୍ କିମ୍ବା ଅନ୍ୟ କୌଣସି ଭିଡ଼ିଓରେ ମୋର ଭୁଲ ହେଇଥିବ, ମୁଁ ଆପଣଙ୍କୁ କହିବି। ଆଉ ଆଗକୁ ଆପଣ ଯାହା ବି ଭିଡ଼ିଓ ଦେଖିବେ, ଆହୁରି ଜବରଦସ୍ତ ଆସିବ। ଆଉ ଏଇଟା ମୋବାଇଲରେ ସୁଟିଂ ହେଇଛି OnePlus 3Tରେ। ଆଗକୁ ଆପଣ ଯାହା ବି ଦେଖିବେ, ସବୁ DSLRରେ ଦେଖିବେ, ତେଣୁ ଆହୁରି ଜବରଦସ୍ତ କ୍ୱାଲିଟି ଆସିବ ଆଉ ରିଭ୍ୟୁ ମଧ୍ୟ ଆଗକୁ ନେଇ ଆସିବି। ତେଣୁ ଚାଲନ୍ତୁ ଦେଖିବା, ଲ୍ୟାପଟପ୍ଟି ଯେତେବେଳେ ହେଇଯାଇଛି କମ୍ପ୍ଲିଟ୍ ସେଟଅପ୍, ମୁଁ ଆପଣଙ୍କୁ କିଛିଟା ଝଲକ ଦେଖେଇ ଦେଉଛି। ମୋର ବର୍ତ୍ତମାନ ଯେଉଁ ରିସେଣ୍ଟ ସେଟଅପ୍ କେତେ ବଢ଼ିଆ ଆସୁଛି, ଆପଣ ନିଜେ ଦେଖନ୍ତୁ। ଆପଣ ଗୋଟେ ଯେଉଁ ଡେସ୍କ ଅଛି କମ୍ପ୍ୟୁଟର, ଏଇଟା ଡେସ୍କଟପ୍ ଡେସ୍କ, ଏଥିରେ ମୁଁ ଲାଇଟ୍ ଲଗେଇଛି। ପଛରେ ବ୍ୟାକଗ୍ରାଉଣ୍ଡରେ RGB LED light ଲଗେଇଛି, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଲାଇଟ୍ର ମଧ୍ୟ, ଡେସ୍କଟପ୍ର ମଧ୍ୟ ମୁଁ ଅଲଗା ଆପଣଙ୍କୁ ରିଭ୍ୟୁ ଦେଖେଇବି ଅଲଗା ଭିଡ଼ିଓ। ଯେହେତୁ ଭିଡ଼ିଓଟି କାଫି ଲମ୍ବା ହେଇଗଲାଣି, ତେଣୁ ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ଡେସ୍କଟପ୍, ଖାସ୍ କରି ମୋ ଡେସ୍କଟପ୍ର ରିଭ୍ୟୁ ଦେଖେଇବି। ତେଣୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଦେଖନ୍ତୁ ଲ୍ୟାପଟପ୍ କଲର୍, ହେଡ଼ଫୋନ୍ର ତ ଆପଣ ଅନବକ୍ସିଂ ଦେଖିଦେଇଥିବେ। ଲ୍ୟାପଟପ୍ଟି ସବୁଠୁ ବଢ଼ିଆ ସୁନ୍ଦର, ବହୁତ ବଢ଼ିଆ ଦେଖାଯାଉଛି, ଆପଣ ଦେଖନ୍ତୁ। ଆଉ ପୁରା ଅନ୍ଧାରେ ଆପଣ ଯଦି ଗୋଟେ କାମ କରୁଥିବେ, ଆପଣ ଆହୁରି ମଜା ଲାଗିବ ସେ କାମଟି କରିବାକୁ। ଆଉ ଏମିତିଆ ଏନଭାରମେଣ୍ଟ ହିଁ ଦରକାର। ଯଦି ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, କିଛି ଅନଲାଇନରେ କାମ କରୁଛନ୍ତି, ଆପଣଙ୍କ ଏନଭାରମେଣ୍ଟ ଯଦି ଏତେ ବଢ଼ିଆ ହେବ, ତାହେଲେ ଭାବନ୍ତୁ ଆପଣଙ୍କ ମନ ବି ଆହୁରି ଇଚ୍ଛା ହେବ ସେ କାମଟିକୁ କରିବାକୁ। ତେଣୁ ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ବି ୟୁଟ୍ୟୁବରେ କାମ କରୁଛନ୍ତି, ଆପଣ ନିଜ ଇକ୍ୱିପମେଣ୍ଟ, ଗିଅର ଯାହା ବି ଅଛି, ତାକୁ ଟିକେ ସଜାଡ଼ନ୍ତୁ, ସାଇଜ୍ କରନ୍ତୁ। ଯଦି ନାହିଁ, ଅଳ୍ପ ଅଳ୍ପ ପଇସା ପକେଇକି ଆଣନ୍ତୁ, କାରଣ ଯେତେ ଭଲ ଜିନିଷ ଆଣିବେ, ଆପଣଙ୍କୁ କାମ କରିବାର ଆଗ୍ରହ ଆହୁରି ସେତେ ହେବ। ତେଣୁ ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ଜବରଦସ୍ତ ଭିଡ଼ିଓ ନେଇକି ଆସୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖାଣ୍ଟିଆ ଟେକ୍ନିକାଲ ମୁଁ ରହିଲି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।